ମାଲକାନଗିରିକୁ ଚାଲିବ ରେଳ, ଆଉ ଏଥିପାଇଁ ଆକ୍ସନ ମୋଡ଼ରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଗୋଟିଏ ଦିନରେ ଦୁଇ ଦୁଇ ଥର ରିଭ୍ୟୁ, ଆଉ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ତାଗିଦ କଲେ ଯଥାଶୀଘ୍ର ଜମି ଅଧିଗ୍ରହଣ କରାଯାଉ ଆଉ ରେଲୱେ କାମ ଆରମ୍ଭ ହେବ। ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି।
ନମସ୍କାର।
କ'ଣ କହିବେ, ଗୋଟିଏ ଦିନରେ ଦୁଇ ଦୁଇ ଥର ରିଭ୍ୟୁ, ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ଦଶନ୍ଧିର ଅପେକ୍ଷା ମାଲକାନଗିରିବାସୀଙ୍କର ରେଲୱେ ଆରମ୍ଭ ହେବ, କିନ୍ତୁ କାମ ଆରମ୍ଭ କରି ଯେଉଁ ସରକାର ଥିଲେ ଜମି ଦେଇପାରିଲେ ନାହିଁ, କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଦୁଇ ଦୁଇ ଥର ରିଭ୍ୟୁ କଲେ ଯେ ଯଥାଶୀଘ୍ର ଜମି ଅଧିଗ୍ରହଣ କାମ ଆରମ୍ଭ ହେବ।
ନାଇଁ, ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ପୁରା ଭାରତବର୍ଷ ଜାଣିଛି, ମାଲକାନଗିରି ଜିଲ୍ଲା ନବରଙ୍ଗପୁର ଲୋକସଭା ସବୁଠାରୁ ଅବିକଶିତ ଅଞ୍ଚଳ, ଉପେକ୍ଷିତ ଅଞ୍ଚଳ। ଏଠିକାର ଲୋକଙ୍କୁ ଆର୍ଥିକ ରୂପରେ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଶିକ୍ଷାଗତ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବିକଶିତ ହେବାର ଅଛି। ସମସ୍ତ ପ୍ରକାର ଭିତ୍ତିଭୂମି ସହିତ ତାଙ୍କର ଯେତେ ପ୍ରକାର ପ୍ଲାନ୍, ପ୍ରୋଗ୍ରାମ, ସ୍କିମ୍ ଆସୁଛି ସରକାରଙ୍କର, ସେଟା ବି ପାଇପାରୁନାହାନ୍ତି। ଅତଏବ ସବୁ ସୁବିଧା ପାଇକି କେମିତି ମୁଖ୍ୟ ସ୍ରୋତରେ ଅତି ବେଶୀରୁ ଜଲ୍ଦିରୁ ଜଲ୍ଦି ସମସ୍ତେ ସାମିଲ ହେଇପାରିବେ, ତା ଉଦ୍ଦେଶ୍ୟ ନେଇକି ଯେଉଁଟା ମୋଦିଜୀ କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ ଭାଗିଦାରୀରେ ଭାରତ କିନ୍ତୁ ଏକ ନମ୍ବର ଦେଶ ହେବ। ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସେ କହିଛନ୍ତି ଯେ ପ୍ରତି ଘର ଯେତେ ପର୍ଯ୍ୟନ୍ତ ବିକଶିତ ହେବ ନାହିଁ, ପ୍ରତି ବିକଶିତ ବ୍ୟକ୍ତି ବିକଶିତ ହେବେ ନାହିଁ, ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ପ୍ରଦେଶ ସବୁ ଯଦି ବିକଶିତ ହେବ ନାହିଁ, ତାହେଲେ ଭାରତବର୍ଷକୁ ଆମେ ବିକଶିତ ଦେଶ ବୋଲି କହିପାରିବା ନାହିଁ। ସେଇ ଦୃଷ୍ଟିରୁ କୌଣସି ମତେ ଯେ ଏ ଅଞ୍ଚଳ ବି ଯଦି ରହିଯାଏ, ତାହେଲେ ମୋଦିଙ୍କର ସେ ସ୍ୱପ୍ନ ବିକଶିତ ଭାରତ 2047 ସୁଦ୍ଧା ସମ୍ଭବ ହେବ ନାହିଁ। ତା ଦୃଷ୍ଟିରୁ ଆମକୁ ଯେଉଁ ପ୍ରକାର ଆଦେଶ ଅଛି, ନିଜ ନିଜ କ୍ଷେତ୍ରକୁ ଯାଇକି ସବୁ ଦୃଷ୍ଟିରୁ କେମିତି ବିକାଶ କରିବା ଏବଂ କୌଣସି ମତେ ଟଙ୍କା କୌଣସି ବାଧକ ହେବ ନାହିଁ କୌଣସି ପ୍ରକଳ୍ପ ପାଇଁ, କୌଣସି ପ୍ରୋଜେକ୍ଟ ପାଇଁ, ଲୋକର ବିକାଶ ପାଇଁ। ଅତଏବ ଆପଣ ଯେଉଁଟା କହୁଛନ୍ତି ଯେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି 2016ରୁ ସ୍ୱୀକୃତି ପାଇଥିଲେ ମଧ୍ୟ 8 ବର୍ଷ ହେଇଗଲା, ଜମି ଅଧିଗ୍ରହଣ ହେଇକି ହସ୍ତାନ୍ତର ହେଇପାରିଲା ନାହିଁ, କାମ ଆରମ୍ଭ ହେଇପାରିଲା ନାହିଁ। ୟାରି ଭିତରେ ଓରିଜିନାଲି ମୂଳତଃ ଯେଉଁ ସ୍ୱାକ୍ଷର ହେଇଥିଲା ଏଗ୍ରିମେଣ୍ଟ ରେଳ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ସେଠି ଉପସ୍ଥିତ ଥିଲେ ରେଳ ଭବନରେ, ସେ ସମୟର ପରିବହନ ମନ୍ତ୍ରୀ ଉପସ୍ଥିତ ଥିଲେ, 10 ଅକ୍ଟୋବର 2016ରେ ଜୟପୁର ମାଲକାନଗିରି ପାଇଁ ଜମି ସହିତ ପ୍ରକଳ୍ପର ଖର୍ଚ୍ଚର ପୁରା 25% ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଜୟପୁର ନବରଙ୍ଗପୁର, ଜୟପୁର ନବରଙ୍ଗପୁର ପାଇଁ ଜମି ମାଗଣା ଦେବା ସହିତ ପ୍ରକଳ୍ପ ଖର୍ଚ୍ଚର 50% ବହନ କରିବେ। ଅତଏବ ଆମେ ଦେଖୁଛୁ କିଛି ବି, ମୁଁ ସଂଜ୍ଞାନ ନେଉଥିଲି, କିଛି ବି ପ୍ରଗତି ନେବାର କାରଣ କ'ଣ? ଯଦି ଟଙ୍କା କୌଣସି ପ୍ରକାର ବାଧକ ହେଇଥାଏ, ତାହେଲେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ କହିକି ପୁରା ଖର୍ଚ୍ଚ ବହନ କରିବାର ବ୍ୟବସ୍ଥା କରିବୁ। ସେ ଯାହା ବି ହଉ, ସୌଭାଗ୍ୟର କଥା, ଓଡ଼ିଶାବାସୀ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ସୁଯୋଗ ଦେଇଛନ୍ତି। ଅତଏବ ବେଶୀରୁ ବେଶୀ ଜଲ୍ଦି ଜଲ୍ଦି କେମିତି ଆମେ ଏଇ କାମଟା ଆରମ୍ଭ କରିପାରିବା, ରେଲୱେ ପ୍ରୋଜେକ୍ଟ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ପୁରା ସଂଜ୍ଞାନ ନିଆଯାଇଛି ଏବଂ ସମସ୍ତଙ୍କୁ ଟାର୍ଗେଟ ଡେଟ୍ ସହିତ ଜମି ଅଧିଗ୍ରହଣ କେବେ ସୁଦ୍ଧା ଅଧିଗ୍ରହଣ ହେବ ଏବଂ କେବେ ସୁଦ୍ଧା ଆମେ ଟେଣ୍ଡର କରିବା, କେବେ ସୁଦ୍ଧା କଣ୍ଟ୍ରାକ୍ଟ ଫାଇନାଲ୍ ହେବ, କେବେ ସୁଦ୍ଧା କାମ ଆରମ୍ଭ କରିବ, ଏସବୁ ତାଙ୍କ ତରଫରୁ ଡେଟ୍ ଦିଅନ୍ତୁ, ଏ ପ୍ରକାର ତାଙ୍କୁ କୁହାଯାଇଛି ସ୍ୱଚ୍ଛନ୍ଦରେ। କିନ୍ତୁ ଯେଉଁ ଡେଟ୍ ତାରିଖ ଦେଇଛନ୍ତି, ଯେଉଁ ନିର୍ଦ୍ଧାରିତ ସମୟ ସୀମା ଦେଇଛନ୍ତି, ତାରି ମଧ୍ୟରେ କାମ ଆରମ୍ଭ ହେବାକୁ ପଡ଼ିବ ଏବଂ କାମ ସାରିକି ଟ୍ରେନ୍ ବି ଚାଲିବାକୁ ପଡ଼ିବ। ସେଇ ନେଇକି ସମୀକ୍ଷା ହେଇଛି। ଆଶା କରୁଛି ପରିବର୍ତ୍ତିତ ସରକାରରେ, ପରିବର୍ତ୍ତିତ ପ୍ରଶାସନରେ ଆମେ କାମୟାବ ହେବୁ ଏବଂ ଆଗାମୀ 5 ବର୍ଷ ଭିତରେ ଏଠି ଟ୍ରେନ୍ ଚାଲିବ ମାଲକାନଗିରିକୁ।
2016ରୁ 2024, ଦୀର୍ଘ 8 ବର୍ଷ ଏମିତି କ'ଣ ହେଇଥିଲା ଯେ ରାଜ୍ୟ ସରକାର ଯିଏ ଥିଲେ, ତତ୍କାଳୀନ ସରକାର, କାହିଁକି ଏଇ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗକୁ ନେଉନଥିଲେ? କେନ୍ଦ୍ରକୁ କ'ଣ ନୋଟିଫିକେସନ୍ ଜଣାଇଥିଲେ? ଯେହେତୁ ଯେଉଁଭଳି ଭାବରେ ସେୟାର ଥିଲା, ଆପଣ କହୁଥିଲେ ଯେ ପରସେଣ୍ଟେଜ ହିସାବରେ, ସେମାନେ କୌଣସି ପ୍ରକାର ଜଣାଇଥିଲେ କି ଯେ ଆମକୁ ଜମି ଅଧିଗ୍ରହଣ ବାଧା ସୃଷ୍ଟି ହେଉଛି? କାହିଁକିନା ଏକଛତ୍ରବାଦୀ ଶାସନରେ ତ ଏସବୁ ଜିନିଷ ହେବା କଥା ନଥିଲା।
ଦେଖନ୍ତୁ, ଆଜି ଯଦି ଓଡ଼ିଶା ଏଇ ସ୍ତରକୁ ଆସିଛି, ଆଜି ଯଦି ଓଡ଼ିଶାବାସୀ ଗୋଟେ ବିକଳ୍ପ ସରକାର ବାଛିଛନ୍ତି ଅନ୍ତତଃ ଶେଷରେ, ତାର ମୁଖ୍ୟ କାରଣ ହେଉଛି ଏ ସରକାର କୌଣସି ପ୍ରକାର ଏବେ ନାହିଁ, କ୍ଷମା କରିବେ ଓଡ଼ିଶା ଭାଇ ଭଉଣୀମାନେ, ଓଡ଼ିଶା ଭାଇ ଭଉଣୀମାନେ ଟିକେ ବୋଧେ ବିଳମ୍ବରେ ଚେଇଁଲେ। ଏ ସରକାରକୁ ବହୁତ ଆଗରୁ ଯିବାର ଥିଲା। କାହିଁକି ଯେତିକି ଅନିଷ୍ଟ ବିଗତ 10-15 ବର୍ଷ ଭିତରେ ହେଇଛି ଅନ୍ୟ ଓଡ଼ିଶାକୁ, ସେତେ ଏତେ ସମ୍ବଳ ଥିବା ସତ୍ତ୍ୱେ ଏଇ ସରକାର ଯେତେବେଳେ ଆସିଥିଲେ, ମୋର ଯଦି ଠିକ୍ ଭାବରେ ମୋର ମନେ ପଡ଼ୁଛି, ପାଖାପାଖି 16,000 କୋଟିର ବଜେଟ୍ ଥିଲା।
16,000 ବଜେଟ୍ ଆସିକି ବର୍ତ୍ତମାନ ମୋଦିଜୀ ଯେଉଁ ପ୍ରକାର ଅକୁଣ୍ଠ ଚିତ୍ତରେ, ଅକୁଣ୍ଠ ମନରେ ଅନୁଦାନ ଦେଇ ଚାଲିଛନ୍ତି, ଏଇ ବର୍ଷ ବଜେଟ୍, ଇଣ୍ଟରିମ୍ ବଜେଟ୍ରେ 2,55,000 କୋଟି ବଜେଟ୍, ଏତେ ଏତେ କୋଟିର ବଜେଟ୍ କରୁଛନ୍ତି, କିନ୍ତୁ ଜମିନ ସ୍ତରରେ ହାସିଲ କ'ଣ ହେଇଛି? ମୋଦିଜୀଙ୍କ 10 ବର୍ଷ କାଳରେ 8,87,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯେଉଁ କ୍ଷେତ୍ରରେ କି 2004ରୁ 14 ୟୁପିଏ ସରକାର ସମୟରେ, ମନମୋହନ ସରକାର ସମୟରେ ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଏତେ ଅନୁଦାନ ଦେବା ସତ୍ତ୍ୱେ ରେଳ ପ୍ରକଳ୍ପ ପାଇଁକି କାହିଁକି ଭୂମି ଅଧିଗ୍ରହଣ ହେଇପାରିଲା ନାହିଁ? ଏବଂ ଆମେ ବାରମ୍ବାର କହିବା ସତ୍ତ୍ୱେ ଯେ ଯଦି ରାଜ୍ୟ ସରକାର ସକ୍ଷମ ନାହାନ୍ତି, ତାହେଲେ କହିଦିଅନ୍ତୁ, ଆମେ କେନ୍ଦ୍ର ସରକାର ପୁରା ଅନୁଦାନରେ କରିବୁ। ନା ଆମକୁ ଉତ୍ତର, ନା କେନ୍ଦ୍ର ସରକାରକୁ କୌଣସି ପ୍ରକାର ତାଙ୍କର ସେ ଯୋଗାଯୋଗ କରିବା, ମୌନ ପୁରା। ନା ରାଜ୍ୟର ପ୍ରଶାସନ କିଛି ଉତ୍ତର ଦେଉଛନ୍ତି, ନା ତାଙ୍କର କିଛି ନେତା, ମନ୍ତ୍ରୀ, ବିଧାୟକ କିଏ କିଛି କହୁଛନ୍ତି। ଏ ରେଲୱେ ପ୍ରକଳ୍ପ ନେଇକି ଗୋଟେ ପଦୁଟି ମଧ୍ୟ ଆମେ ବାରମ୍ବାର ପଚାରିବା ସତ୍ତ୍ୱେ ବିଗତ 5 ବର୍ଷରେ ଗୋଟେ ଦିନେ ବି କୌଣସି ଉତ୍ତର ପାଇପାରିଲୁ ନାହିଁ। ଏଇଟା ଏ ଉତ୍ତର ଆପଣ ବି ପାଇପାରିବେ ନାହିଁ କି ମୁଁ ବି ପାଇପାରିବି ନାହିଁ।
ମୋଦି ସରକାର ମାଇଲେଜ ନେଇଯିବେ, ଲୋକଙ୍କ ପାଖରେ ପହଞ୍ଚିଯିବେ ବୋଲି ତାଙ୍କର ଗୋଟେ ଭୟ ଥିଲା।
ଶୁଣନ୍ତୁ, ଏଇ ଯଦି ସେମିତି ଚିନ୍ତାଧାରା ଥାଏ, ୟାଠାରୁ କୁତ୍ସିତ ମାନସିକତା ମୁଁ କହିବି ଆଉ ଦୁନିଆରେ କିଛି ହେଇନପାରେ। ଆମେ ଯେଉଁ ପଦ୍ଧତିରେ ଅଛୁ, ଫେଡେରାଲ ସିଷ୍ଟମ, ଫେଡେରାଲ ସିଷ୍ଟମ ମାନେ ରାଜ୍ୟ ଏବଂ କେନ୍ଦ୍ର ସରକାର ଭାଗିଦାରୀରେ ସରକାର ହେଉଛି। ବହୁତ ଗୁଡ଼ିଏ ଯୋଜନା, ପ୍ରାୟ ସବୁ ଯୋଜନା, କେବଳ କିଛି ଡିଫେନ୍ସକୁ ଛାଡ଼ିଦେଲେ, ବୈଦେଶିକ ବ୍ୟାପାରକୁ ଛାଡ଼ିଦେଲେ, ମୁଦ୍ରାକୁ ଛାଡ଼ିଦେଲେ ଏବଂ ଆଂଶିକ ଭାବରେ ରେଲୱେକୁ ଛାଡ଼ିଦେଲେ, ପ୍ରାୟ ସବୁ ଯୋଜନାର କାର୍ଯ୍ୟକାରିତା ରାଜ୍ୟ ସରକାର ମାଧ୍ୟମରେ ହୁଏ। ଯେତେବେଳେ ମୋଦି ସରକାର ବିନା ଦ୍ୱିଧାରେ ଏତେ ଏତେ ଟଙ୍କା ଦେଇ ଆସୁଛନ୍ତି, ସେଇଠି କିଏ ମାଇଲେଜ ନେଇଯିବ, କିଏ ତାର କ୍ରେଡ଼ିଟ୍ ନେଇଯିବ, କିଏ ତାର ଭାଗ ନେଇଯିବ, ଏ ପ୍ରକାର ଭାବିବା ଅନୁଚିତ। ଏବଂ ସେଇଟା ଆମେ ମଧ୍ୟ ଅନୁଭବ କରୁଛୁ, ଓଡ଼ିଶାବାସୀ ମଧ୍ୟ ଅନୁଭବ କଲେ ଯେ ଟଙ୍କିକିଆ ଚାଉଳ ମୋଦି ସରକାର ଦେଉଥିଲେ, କିନ୍ତୁ ଏମାନେ କହୁଛନ୍ତି ଆମେ ଦେଉଛୁ, ମାଗଣା ହେଇଗଲା। ତାପରେ ବି ଯେହେତୁ ମୋଦି ସରକାର କାଳେ ଶ୍ରେୟ ନେଇଯିବେ, ତେଣୁକରି ସେ ବ୍ୟାଗଟା ଧରେଇ ଦେଲେ। ପକ୍କା ଘର ମୋଦି ସରକାର ଦେଉଛନ୍ତି, ଇଏ କଲେ ଏଇଟା ବିଜୁ ପକ୍କା ଘର। ସେମିତି ପ୍ରାୟ ସବୁ ଯାନରେ, ପାଣିରେ ମୋଦି ସରକାର ଦେଉଛନ୍ତି, ଇଏ କଲେ ନାଇଁ ବସୁଧା ଜଳ ଜୀବନ ମିଶନ, ନା ଏଇଟା ବସୁଧା। ସେମିତି ପ୍ରତି ଯୋଜନାକୁ ପୁନଃ ନାମକରଣ କରିକି ଶ୍ରେୟ ନେବାର ଯେଉଁ ପ୍ରକାର ଏମାନଙ୍କର ଥିଲା ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଏଇ ଭାବରେ ଭୁଆଁ ବୁଲିକି ଆମେ କେମିତି ଶାସନ ରହିବୁ, ଏବଂ ସେମାନେ ବହୁତ ଭାବରେ ସଫଳ ମଧ୍ୟ ହେଲେ। ଆଉ ତାହାରି ପାଇଁ ଆମକୁ ମାନେ ଏତିକି ଚୁକେଇବାକୁ ପଡ଼ିଲା, ଏତିକି ପଛକୁ ଚାଲିଗଲୁ। ଏ ରେଲୱେ ଲାଇନ୍ ଚୁକ୍ତି ଅନୁସାରେ 2022ରେ ଟ୍ରେନ୍ ଚାଲିବା କଥା, ଆଜି ଆମେ ଆସି 24ରେ ଆସିଛୁ, 2 ବର୍ଷ ବିତିଗଲାଣି, ଆରମ୍ଭ ମଧ୍ୟ ହେଇନାହିଁ। ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶ୍ରେୟ ନେବା ଚକ୍କରରେ ସେ ଆମକୁ ବହୁତ ମାନେ ହଇରାଣ ହରକତରେ ପଡ଼ିକି ପଛକୁ ଠେଲି ଦେଇଛନ୍ତି।
ମୁଁ ତ ମାଲକାନଗିରି ଲୋକଙ୍କୁ ହଇରାଣ।
ମାଲକାନଗିରି ସହିତ ନବରଙ୍ଗପୁର ଲୋକସଭା କୁହନ୍ତୁ କିମ୍ବା ଅବିଭକ୍ତ କୋରାପୁଟ କୁହନ୍ତୁ, ଏମିତି ଆହୁରି ମଧ୍ୟ କିଛି କିଛି ଉପାନ୍ତ ଅଞ୍ଚଳ ଅଛି। ଓଡ଼ିଶାବାସୀ ବହୁତ ଗୁଡ଼ିଏ ଯୋଜନାରୁ, ସମଗ୍ର ଓଡ଼ିଶାବାସୀ ଯଦି ଦେଖିବା ତାହେଲେ ବିଶେଷ କରିକି ମୋତେ ତ ଜଳ ଜଳ ଭାବରେ ଯେଉଁଟା ଦୃଶ୍ୟ ମୁଁ ଜାଣିଛି ପ୍ରତ୍ୟକ୍ଷ ଭାବରେ, ଜଳସେଚନରେ ଆମେ ଏତେ ଗୁଡ଼ିଏ କାମ କରାଇ ପାରିଥାନ୍ତୁ ସମଗ୍ର ଓଡ଼ିଶାରେ। ଏମାନେ ଅଯଥାରେ ସେ ଶ୍ରେୟ ନେଇଯିବା ନା ନ ନେଇଯିବା ଚକ୍କରରେ ଯାଇକି ଛତିଶଗଡ଼ ସରକାର ସହିତ ବିବାଦିତ ପରିସ୍ଥିତିରେ ପଡ଼ିକି ସେମାନେ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲକୁ ଗଲେ, ଯେଉଁଟାର ଆବଶ୍ୟକତା ନଥିଲା। ବିନା ଟ୍ରିବ୍ୟୁନାଲରେ ତାର ସମାଧାନ ହେଇପାରିଥାନ୍ତା। ଏବଂ ୟାରି ଭିତରେ ଯେବେଠାରୁ ଟ୍ରିବ୍ୟୁନାଲ ଗଲେ, ୟାରି ଭିତରେ କେତେ ଯେ ପ୍ରକଳ୍ପ ସ୍ୱୀକୃତି ପାଇକି ଆମେ ଜଳସେଚନରୁ ଲାଭ ପାଇଥାନ୍ତୁ, ଅକଳନୀୟ। ତେଣୁକରି କେବଳ ନବରଙ୍ଗପୁର ମାଲକାନଗିରି କଥା ନାହିଁ, ଓଡ଼ିଶାବାସୀ ୟାଙ୍କ ଦ୍ୱାରା ପ୍ରତାଡ଼ିତ ହେଇଛନ୍ତି, ବଞ୍ଚିତ ହେଇଛନ୍ତି, କେନ୍ଦ୍ର ସରକାର ଅପବ୍ୟୟ ହେଇଛି, ଯେ ସୁବିଧା ମିଳିବା କଥା ମିଳିନାହିଁ। ତେଣୁକରି ଦିନ ଗଲା, କିନ୍ତୁ ଆମର ସମୟ ବର୍ବାଦ ହେଲା, କେନ୍ଦ୍ର ସରକାର ଅନୁଦାନ ବର୍ବାଦ ହେଲା।
ଗୋଟେ କଥା, ରେଲୱେ ପ୍ରକଳ୍ପ ହେଲେ ଅନେକ ଆଦିବାସୀ ପରିବାର ଜମି ହରାଇବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି? କାହିଁକିନା ମୁଖ୍ୟ ଜୀବିକା ଯେଉଁମାନଙ୍କ ଚାଷ ଥାଏ, ଆପଣଙ୍କର ଅବଦାନ କ'ଣ ରହିବ, ସରକାରଙ୍କ ପାଖରେ କ'ଣ ରଖିବେ ଅବଦାନ?
ଦେଖନ୍ତୁ, ଯେକୌଣସି ପ୍ରକଳ୍ପ ହେଲେ ଜମି ଅଧିଗ୍ରହଣ ବିନା କୌଣସି ପ୍ରକଳ୍ପ ହେବ ନାହିଁ। ସେ ଜଳସେଚନ ହେଉ, ରେଲୱେ ଲାଇନ୍ ହେଉ କି କୌଣସି କଳକାରଖାନା ହେଉ, ଜମି ଅଧିଗ୍ରହଣ ହେବାକୁ ହିଁ ପଡ଼ିବ। ସରକାରଙ୍କ ନିୟମ ଅଛି କେଉଁ ହିସାବରେ ଜମି ଅଧିଗ୍ରହଣ କରିବା କଥା। କିନ୍ତୁ ଆମେ ଏଇଠି ମୁଁ ସେଇ ପକ୍ଷଟା ମଧ୍ୟ ଟିକେ ବିଚାର କରୁଥିଲି, କଥା ହେଉଥିଲି ଅଧିକାରୀମାନଙ୍କ ସାଙ୍ଗରେ, ରେଲୱେ ଅଧିକାରୀ ସାଙ୍ଗରେ ଏବଂ ରେଭିନ୍ୟୁ ଅଧିକାରୀ ସାଙ୍ଗରେ ଜିଲ୍ଲାର, ଯେ ଏମିତି ଶାଗ ମାଛ ଦରରେ କୌଣସି ଭାଇ ଭଉଣୀମାନଙ୍କର, କେବଳ ଆଦିବାସୀ ନାହିଁ, ସେଥିରେ ସମସ୍ତ ବର୍ଗର ଜମି ଅଛି, କୌଣସି ଭାଇ ଭଉଣୀ ଯେମିତି ମାଛ ଦରରେ ତାଙ୍କର ଜମିକୁ ଦେବାକୁ ନ ପଡ଼େ, ସୁନିଶ୍ଚିତ କରନ୍ତୁ ଉଚିତ ସେମାନେ କେମିତି ତାଙ୍କର ମୂଲ୍ୟ ପାଇବେ ଜମିର, ଯଦ୍ୱାରା ଜମି ଯେତିକି ଗଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ କେମିତି ଗୋଟେ ସ୍ୱାଭିମାନର ସହିତ ସ୍ୱଚ୍ଛଳ ଜୀବନଯାପନ କରିପାରିବେ, ସେଇଟା କେମିତି ସ୍ୱୀକୃତ ମାନେ ନିଶ୍ଚିତ କରିବେ, ମୁଁ ରେଲୱେ ଏବଂ ରେଭିନ୍ୟୁ ଅଧିକାରୀଙ୍କୁ ତା ବିଷୟରେ କହିଛି।
326 ନମ୍ବର ଜାତୀୟ ରାଜପଥ ଯେମିତି ମାଲକାନଗିରି ଜିଲ୍ଲାର ଚିତ୍ର ପରିବର୍ତ୍ତନ କରିଦେଲା ଆଉ ଅଧିକ ଚିତ୍ର ପରିବର୍ତ୍ତନ କରାଯାଉଛି, ସେମିତି ରେଲୱେ ପ୍ରୋଜେକ୍ଟ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଯେମିତି ଆପଣ କହୁଥିଲେ ଯେ ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଞ୍ଚଳ, ଏଇସବୁ ରୁଟ୍ ଯଦି ରେଲୱେ ରୁଟ୍ ଖୋଲିଯାଏ, ତାହେଲେ ମାଲକାନଗିରିର ଚିତ୍ର କିଛି ଭିନ୍ନ କହିବ କିଛି ଦିନ ପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମୟରେ ମୁଁ ପ୍ରଥମେ ପ୍ରଥମେ ଆସୁଥିଲି 2013 ମସିହାରେ, ସେ ସମୟରେ ମାଲକାନଗିରି ବାସିନ୍ଦା ଭାଇ ଭଉଣୀମାନେ ମୋତେ ପ୍ରଶ୍ନ କରୁଥିଲେ ଯେ ଏବେ ଏଠି କିଛି ଫ୍ୟାକ୍ଟ୍ରି ଲାଗିବ କି? ମୁଁ ସେ ସମୟରେ ହିଁ କହିଥିଲି, ମୋତେ ଜୟପୁରରୁ ମାଲକାନଗିରି 100 କିଲୋମିଟର ଆସିବା ପାଇଁ 5 ଘଣ୍ଟା ଲାଗିଲା, ଆହୁରି 100 କିଲୋମିଟର ମୋଟୁକୁ ଯିବାକୁ ବାକି ଅଛି। ଯଦି 100 କିଲୋମିଟର 5 ଘଣ୍ଟା ଲାଗୁଛି, ଏଠି କିଏ କଳକାରଖାନା ଲଗେଇବେ, କିଏ କାହିଁକି ତାଙ୍କ ଟଙ୍କା ବର୍ବାଦ କରିବେ? ଯେଉଁଦିନ ରେଲୱେ ଲାଇନ୍ ଆସିନାହିଁ, ଏଇଠି କୌଣସି ପ୍ରକାର ବିକାଶ ହେବ ନାହିଁ, ଯେକୌଣସି ପ୍ରକାର ମୁଁ କହିଥିଲି। ଏବଂ ସେଇ ସମୟରେ ଆପଣ ଯେମିତି ଯେମିତି ମୋଟୁକୁ ଆଗକୁ ଯାଉଥିଲି ମୁଁ, ଚାରି ଚକିଆ ଯାନ ତ ଛାଡ଼ନ୍ତୁ, ଦୁଇ ଚକିଆ ଯାନ ତ ଛାଡ଼ନ୍ତୁ, କିଛି ସମୟ ପରେ ସାଇକେଲ ବି ସେ ରୋଡ଼ରେ ଦିଶୁନଥିଲା। ଏବଂ ସେଇ ଯେଉଁ ରୋଡ଼ଟା ଥିଲା କାଲିମେଳା ପରେ ପରେ WBM road ଥିଲା, ପିଚୁ ରୋଡ଼ ବି ନଥିଲା, ସେ ରୋଡ଼ରେ ଘାସ ବାହାରିଥିଲା। ଆପଣ ମାନେ କଳ୍ପନା କରନ୍ତୁ ଯେ ମାଲକାନଗିରିରୁ ମୋଟୁ ଦେଇକି ରାସ୍ତା ଉପରେ ଘାସ ଅଛି, ମାନେ ସେଠି ସାଇକେଲ ବି ଚାଲୁନଥିଲା। ଏବଂ ବ୍ୟକ୍ତିଗତ ଭାବରେ ତ ମୋତେ ବି ଏତେ ଡର ଲାଗୁଥିଲା ଯେ ମୁଁ ଭାବୁଛି ଯେ ଦୁନିଆର ଶେଷ ସୀମା ଆଡ଼େ କେଉଁଠି ଯାଇ ପହଞ୍ଚୁଛି। କିନ୍ତୁ ଯେତେବେଳେ ମୋଦିଜୀ ଆସିଲେ, ଆମେ ପ୍ରୟାସ କଲୁ ଏବଂ ସେଇ ରାସ୍ତା ଦେଇ ସିଲୁରୁ ଦେଇକି ବ୍ରିଜ୍ ହେଲା, NH 326 Vijayawada Ranchi corridor ରାସ୍ତା ପୁରା ହେଇଗଲା। ମୁଁ ସେଇ ସମୟରେ ହିଁ କହୁଥିଲି। ଆଉ ସେ ସମୟରେ ଆପଣ ଦେଖିଥିବେ, 2013 ମସିହା କଥା କହୁଛି, 14ର ନିର୍ବାଚନ ପୂର୍ବରୁ ବୋଧହୁଏ ମାଲକାନଗିରି ପରେ ପେଟ୍ରୋଲ ପମ୍ପ ନଥିଲା, ମାଲକାନଗିରି ପରେ ପେଟ୍ରୋଲ ପମ୍ପ ନଥିଲା। ମୁଁ କହିଥିଲି, ଏଇ ରାସ୍ତାଟା ଯେତେବେଳେ ସରିଯିବ, ଜାତୀୟ ରାଜପଥ କାମ ହେଇଯିବ, ହାଇଦ୍ରାବାଦକୁ ସଂଯୋଗ ହେଇଯିବ, ଆପଣ ଏଥିରେ କେତେ ଯେ ଗାଡ଼ି ଘୋଡ଼ା ଚାଲିବ, କେତେ ପେଟ୍ରୋଲ ପମ୍ପ ହେବ, ସେଥିରେ କେତେ ରୋଜଗାର ପାଇବେ, ତାର କଳନା ନାହିଁ। ଏବଂ ଆପଣ ଏବେ ଦେଖୁଛନ୍ତି 15-20ଟା ବସ୍ ଏଇ ରାସ୍ତାରେ ହାଇଦ୍ରାବାଦ ଯାଉଛି, ଦିନ ରାତି ହାଇଦ୍ରାବାଦରୁ ଯିବା ଆସିବା ହେଉଛି। ସେଥିରେ କେତେ ଯେ ବ୍ୟବସାୟ ହେଉନଥିବ, କେତେ ଲୋକଙ୍କର ଜୀବିକା ନିର୍ବାହର ସାଧନ ହେଇନଥିବ। ଏବଂ ନିଶ୍ଚିତ ଭାବରେ ଅର୍ଥନୀତିକୁ କେବଳ ମାଲକାନଗିରି ହିଁ ନାହିଁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ମଧ୍ୟ ବହୁତ ସହାୟକ ହେବ, କାହିଁକି ନା ଏଇ ରାସ୍ତା ଦେଇକି ରାଉରକେଲାରୁ ବସ୍ ଯାଉଛି ହାଇଦ୍ରାବାଦକୁ। ସେହିପରି ବିକାଶର ପ୍ରଥମ ସୋପାନ ହିଁ ଗମନାଗମନ। ଗମନାଗମନ ଯେଉଁଠି ନାହିଁ, ବିକାଶ ହେଇପାରିବ ନାହିଁ। ଯେତେବେଳେ ରେଲୱେ ଲାଇନ୍ ହେଇଯିବ, ରେଲୱେ ଲାଇନ୍ ମଧ୍ୟ ଖାଲି ମାଲକାନଗିରିରେ କି ନବରଙ୍ଗପୁରରେ ଅଟକି ଯାଇଥିଲେ ଯଥେଷ୍ଟ ନଥିଲା। ଯେଉଁଟା ମୋର ମୂଳ ପରିକଳ୍ପନା ଥିଲା ଯେ ଅନ୍ତତଃ ପ୍ରଥମେ ହେଇଯାଉ ମାଲକାନଗିରି ନବରଙ୍ଗପୁର, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ମୋର ହୃଦୟର ସହିତ ମୁଁ କହୁଛି, ମାନେ ଦମ୍ଭୋକ୍ତିର ସହିତ ଯେ ମୋର ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ ଥିଲା, ମାଲକାନଗିରି ପରେ ନିଶ୍ଚିତ ଭାବରେ ଗୋଟେ ଦିନ ଆସିବ ଯେଉଁଦିନ ମୁଁ ଭଦ୍ରାଚଲମରୁ ଜୁନାଗଡ଼ ଯୋଡ଼ିକି ବିଜୟବାଡ଼ାରୁ ରାଞ୍ଚି ଖଡ଼ଗପୁର ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟ୍ ରୁଟ୍, ଯେଉଁଟା ବର୍ତ୍ତମାନ ଆମର ଅଛି ଚେନ୍ନାଇ ହାୱଡ଼ା ରୁଟ୍, ଚେନ୍ନାଇରୁ କଲିକତାକୁ ଯୋଡ଼ୁଛି, କାହିଁକିନା ସେଠି ପାଣି ପବନରେ କେବେ କେବେ ରେଲୱେ ଲାଇନ୍ ବନ୍ଦ ହେଇଯାଏ। ତେଣୁ ମୋର ଗୋଟେ ମନରେ ଗୋଟେ ସ୍ୱପ୍ନ ଥିଲା, ଭଦ୍ରାଚଲମରୁ ଜୁନାଗଡ଼ ଯଦି ଯୋଡ଼ିଦେବା, ତାହେଲେ ଏଇ ଲାଇନ୍ଟା ଗୋଟେ ମାନେ ବିକଳ୍ପ ରେଲୱେ ଲାଇନ୍ ହିସାବରେ କାମ କରିବ। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ରେଲ ମନ୍ତ୍ରୀଙ୍କୁ, ମୋଦି ସରକାରଙ୍କର ପଜିଟିଭ ସକାରାତ୍ମକ ବିଚାରଧାରାକୁ। ମୁଁ ଯେତେବେଳେ ପ୍ରସ୍ତାବଟା ରଖିଲି, ମାନେ ଏଇଟା ତ ଆମେ 16ରେ ସାଙ୍କସନ୍ କରିଥିଲୁ, 2021 ମସିହାର କଥା କହୁଛି, ଅଗଷ୍ଟ 2021 ମସିହାରେ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଆମ ଭାଇମାନେ ମଧ୍ୟ କିଛି ଯାଇଥିଲେ ନବରଙ୍ଗପୁରରୁ। ତାଙ୍କୁ ମୁଁ ଖସଡ଼ାଟା ବତେଇଥିଲି ଯେ ଆମେ ଯେତେ ପର୍ଯ୍ୟନ୍ତ ଏ ଲାଇନ୍କୁ ଭଦ୍ରାଚଲମରୁ ମାଲକାନଗିରି, ଜୟପୁର, ନବରଙ୍ଗପୁର ଦେଇ ଜୁନାଗଡ଼କୁ ଯୋଡ଼ିନୁ, ଏ ରେଲୱେ ଲାଇନ୍ଟା ସେମିତି ରେଲୱେର ଭାଷାରେ ଯେ ଇକୋନୋମିକାଲି ଭାଏବୁଲ୍, ଆର୍ଥିକ ରୂପରୁ ମାନେ ଗୋଟେ ଲାଭଦାୟକ ଲାଇନ୍ ହେବ, ସେଟା ବି ହେଇପାରିବ ନାହିଁ। ଧନ୍ୟବାଦ ଦେବି ତାଙ୍କୁ, ସେ ସାଙ୍ଗେ ସାଙ୍ଗେ ରାଜି ହେଲେ ଏବଂ ବର୍ତ୍ତମାନ ଯାହା ସେଠି ଏଷ୍ଟିମେସନ୍ ହେଇଛି, ଏଇ ରେଲୱେ ଲାଇନ୍ ହେଲେ କେବଳ ଅଞ୍ଚଳକୁ ନାହିଁ, ରେଲୱେକୁ ମଧ୍ୟ ଲାଭ ହେବ, ସମଗ୍ର ଦେଶକୁ ଲାଭ ହେବ ଏବଂ ଆମ ପରି ପଛୁଆ ଅଞ୍ଚଳର ବିକାଶ ପାଇଁ ବହୁତ ସହାୟକ ହେବ। ତେଣୁକରି ଏଇଟା ଦେଖିବା ଆଗାମୀ ଦିନରେ ଯେଉଁଟା ଆମେ କହୁ ଲାଇଫ୍ ଲାଇନ୍, ଏ ଅଞ୍ଚଳ ପାଇଁ ଲାଇଫ୍ ଲାଇନ୍ ହେବ। ଅନ୍ୟାନ୍ୟ ବିକାଶ ସହିତ କଳକାରଖାନା ମଧ୍ୟ ଏଠି ବିକଶିତ ହେବ।
ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାର ଲାଇଫ୍ ଲାଇନ୍ ହେବ, କାହିଁକିନା ଯେଉଁଭଳି ଭାବରେ 2016ରୁ ରେଲୱେ ପାଇଁ ପ୍ରକ୍ରିୟା ବହୁତ ଜୋରସୋରରେ ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳର ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ। ବୋଧହୁଏ ଶ୍ରେୟ ନେବା ରାଜନୀତିକୁ ସେ ପସନ୍ଦ କରିଥିଲେ। ତେଣୁ ମାଲକାନଗିରି ଜିଲ୍ଲାବାସୀଙ୍କର ଦୀର୍ଘ ଦଶନ୍ଧିର ସ୍ୱପ୍ନକୁ ସେ ଜଳାଞ୍ଜଳି ଦେବା ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ନିଜେ ନବରଙ୍ଗପୁର ସାଂସଦ ଆକ୍ସନ ମୋଡ଼ରେ ଆସିଛନ୍ତି। ଯେତେ ଶୀଘ୍ର ସମ୍ଭବ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ, ତା ସହିତ ରେଲୱେ କାମ ଆରମ୍ଭ ହେବ ଏବଂ ଯଥାଶୀଘ୍ର ମାଲକାନଗିରି ଜିଲ୍ଲାକୁ ରେଳ ଚଳାଚଳ କରିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।